ଓଡ଼ିଶୀ ଡ୍ୟାନ୍ସରଙ୍କୁ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ଫଟୋ ଉଠାଇବା ବେଳେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ସେବାୟତ ମୁକ୍ତିକାନ୍ତ ବଟୁ ଗିରଫ। ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆଇପିସିର ଧାରା 341, 294, 323, 506, 427, 307, 354 ଓ 34ରେ ମାମଲା କରାଯାଇଛି। ଏହି ଗଣ୍ଡଗୋଳ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସକୁ ଗାଳିଗୁଲଜ ନେଇ ଆଇପିସିର ଧାରା 353, 294 ଓ 506ରେ ମାମଲା ରୁଜୁ ହୋଇଛି। ଗତକାଲି ଏହି ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ପରେ ଦୁଇଟି ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଦୁଇଟି ମାମଲା ଏହି ଘଟଣାକୁ ନେଇ ରୁଜୁ ହୋଇଛି ଏବଂ ଯେ ଅଭିଯୁକ୍ତ ରହିଛନ୍ତି ସେବାୟତ, ତାଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ସୁନିତା, ଆପଣ ଯେଉଁ ଭିଡ଼ିଓ ଦେଖୁଥିବେ ଏବଂ ଆମେ ଯେଉଁ ଭିଡ଼ିଓ ଦେଖାଉଛନ୍ତି, ତେବେ ସେ ଭିଡ଼ିଓରେ ଦେଖାଯାଉଛି ଯେ ରହିଛନ୍ତି ମୁକ୍ତେଶ୍ୱର ମନ୍ଦିରର ଯେ ସେବାୟତ ରହିଛନ୍ତି ମୁକ୍ତିକାନ୍ତ ବଟୁ, ସେ କେଉଁଭଳି ଭାବରେ ଯେଉଁ ଓଡ଼ିଶୀ ଡ୍ୟାନ୍ସର ମାନେ ଯେତେବେଳେ ମୁକ୍ତେଶ୍ୱର ମନ୍ଦିରକୁ ଫଟୋ ଉଠାଇବା ପାଇଁ ଯାଇଥିଲେ, ସେହି ସମୟରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଯେଉଁ ମହିଳା ଓଡ଼ିଶୀ ଡ୍ୟାନ୍ସର ରହିଛନ୍ତି ଏବଂ କିଛି ପୁରୁଷ ଓଡ଼ିଶୀ ଡ୍ୟାନ୍ସର ରହିଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଏକ ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲେ, ହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ଏ ଘଟଣାକୁ ନେଇକି ଯେତେବେଳେ ଆକ୍ରମଣର ଶିକାର ହୋଇଥିବା ଓଡ଼ିଶୀ ଡ୍ୟାନ୍ସର ଯେତେବେଳେ ଲିଙ୍ଗରାଜ ଥାନା ପୋଲିସକୁ ଖବର ଦେଇଥିଲେ, ଲିଙ୍ଗରାଜ ଥାନା ପୋଲିସର ପିସିଆର ଟିମ୍ ଯେତେବେଳେ ସେଠାରେ ପହଞ୍ଚିଥିଲେ, ସେଠାରେ ଯେ ଅଭିଯୁକ୍ତ ରହିଛନ୍ତି ମୁକ୍ତିକାନ୍ତ ବଟୁ, ସେ ପିସିଆର ଭ୍ୟାନର କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଲିଙ୍ଗରାଜ ଥାନା ଅଧିକାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା କଥା, ଯାହା ପରବର୍ତ୍ତୀ ସମୟରେ ପିସିଆରର କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ଏ ନେଇକି ଲିଙ୍ଗରାଜ ଥାନାରେ ଦୁଇଟି ମାମଲା ହୋଇଥିଲା। ଗୋଟେ ପଟେ ଓଡ଼ିଶୀ ଡ୍ୟାନ୍ସର ମାନେ ଗୋଟେ ଅଭିଯୋଗ ଆଣିଥିବା ବେଳେ ଆଉ ଗୋଟେ ପଟେ ଆପଣ ଦେଖିଥିବେ ଯେ କି ପିସିଆର ଭ୍ୟାନର କର୍ମଚାରୀମାନେ ମଧ୍ୟ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ଲିଙ୍ଗରାଜ ଥାନା ପୋଲିସ। ପରବର୍ତ୍ତୀ ସମୟରେ ଯେ ଅଭିଯୁକ୍ତ ରହିଛନ୍ତି ସେବାୟତ ମୁକ୍ତିକାନ୍ତ ବଟୁକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯାଇଛି। ତେବେ ସୂଚନା ଏଇଆ ଥିଲା କି ଯେତେବେଳେ କିଛି ଓଡ଼ିଶୀ ଡ୍ୟାନ୍ସର ଯେତେବେଳେ ମୁକ୍ତେଶ୍ୱର ମନ୍ଦିରକୁ ଫଟୋ ଉଠାଇବା ପାଇଁ ଯାଇଥିଲେ, ସେହି ସମୟରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିର ଯେହେତୁ ଫଟୋ କାହିଁକି ଉଠାଉଛ ବୋଲି କହିକି ସିଧାସଳଖ ଯେଉଁ ଯୁବତୀ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ମାନେ ଥିଲେ, ସେମାନଙ୍କୁ କେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏବଂ ତାଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ ହାତ ଉଠାଇଥିଲେ, ମାଡ଼ ମଧ୍ୟ ମାରିଥିଲେ ମହିଳା ଓଡ଼ିଶୀ ଡ୍ୟାନ୍ସରକୁ। ତେବେ ଏ ଘଟଣାକୁ ନେଇକି ଯେତେବେଳେ ସେମାନେ ବିରୋଧ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏକ ବାଡ଼ି ସାହାଯ୍ୟରେ ବାଡ଼େଇଥିଲେ, ଯାହାକୁ ଦୁଇ ଜଣ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣାକୁ ନେଇକି ଯେତେବେଳେ ଏ ପିସିଆର ବା ଲିଙ୍ଗରାଜ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ଲିଙ୍ଗରାଜ ଥାନା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖବର ପାଇକି, ତେବେ ଅଭିଯୁକ୍ତ ଯିଏ ରହିଛି ମୁକ୍ତିକାନ୍ତ ବଟୁ, ଯିଏକି ପୋଲିସ କର୍ମଚାରୀ ବା ପିସିଆର ଭ୍ୟାନକୁ ମଧ୍ୟ ଛାଡ଼ି ନଥିଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ତେବେ ଏ ଘଟଣାକୁ ନେଇକି ଯେତେବେଳେ ଦୁଇଟି ମାମଲା ହୋଇଥିଲା, ବିଭିନ୍ନ ସଙ୍ଗୀନ ଦଫା ଯେବେ ଅଭିଯୁକ୍ତ ମୁକ୍ତିକାନ୍ତ ବଟୁ ନାଁରେ ଲାଗିଛି, 506, 307, 241, ଏଭଳି ଅନେକ ସଙ୍ଗୀନ ଲାଗିଛି
କହିଲେ ବିଭିନ୍ନ ଦଫା ଏବଂ ଗିରଫ ମଧ୍ୟ କରାଯାଇଛି ଅଭିଯୁକ୍ତ ସେବାୟତଙ୍କୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।